ତେବେ ଏମ୍ବିସି ଟିଭି ଆନୁକୂଲ୍ୟରେ ଆସନ୍ତା 12, 13 ଓ 14 ତାରିଖରେ ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ପରିଚିତ କରିବାକୁ ସାରଳା ବିଶ୍ୱଭାଷା ସମ୍ମିଳନୀ ଅନୁଷ୍ଠିତ ହେବ। ଏନେଇ ଆଜି ବରଗଡ଼ ଜିଲ୍ଲା ଅତାବିରା ସହରରେ ସାରଳା ବିଶ୍ୱଭାଷା ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ପଦଯାତ୍ରା ସ୍ଥାନୀୟ ଅତାବିରା କଲେଜରୁ ବାହାରି ସହର ପରିକ୍ରମା କରିଥିଲା। ଏହି ପଦଯାତ୍ରାକୁ ଅତାବିରା ତହସିଲଦାର ହୃଦାନନ୍ଦ ଅଡା ଉଦ୍ଘାଟନ କରିଥିଲେ। ଏଥିରେ ବହୁ ସଂଗଠନ ସହ କଲେଜ ଛାତ୍ର ଯୋଗ ଦେଇଥିଲେ। ଏନେଇ ବରଗଡ଼ରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମନୀଷ ଶର୍ମା।
ନୂତନ ବର୍ଷରେ ନୂଆ ଆଶା ଏବଂ ନୂଆ ବିଶ୍ୱାସକୁ ନେଇ ଆରମ୍ଭ ହୋଇଯାଇଛି ଏକ ନୂଆ ସଂକଳ୍ପ। ସେ ସଂକଳ୍ପଟି ଆଉ କୌଣସି ନୁହେଁ, ସେ ସଂକଳ୍ପଟି ହେଲା ଓଡ଼ିଆ ଭାଷାକୁ ବିଶ୍ୱସ୍ତରୀୟ ମାନ୍ୟତା ଦେବା। ଏମ୍ବିସି ଟିଭି ତରଫରୁ ଆସନ୍ତା ଜାନୁଆରୀ 12, 13, 14ରେ ଓଡ଼ିଆ ଭାଷା ସମ୍ମିଳନୀ କାର୍ଯ୍ୟକ୍ରମ ରଖାଯାଇଛି, ଯାହାକୁ ନେଇ ସମଗ୍ର ଓଡ଼ିଶାରେ ଏବେ ପଦଯାତ୍ରା ଆରମ୍ଭ ହୋଇଯାଇଛି। ଆଜି ଆମ ବରଗଡ଼ ଜିଲ୍ଲା ଅତାବିରା ସହରରେ ପଦଯାତ୍ରା କରାଯାଇଥିଲା। ଆମ ସହିତ ବହୁତ ଲୋକ ଯୋଗଦାନ ଦେଇଥିଲେ, ବହୁ ଅନୁଷ୍ଠାନର କର୍ମୀମାନେ ଯୋଗଦାନ ଦେଇଥିଲେ, ବହୁ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି ସେମାନେ ମଧ୍ୟ ଯୋଗଦାନ ଦେଇଥିଲେ, ବରିଷ୍ଠ ନାଗରିକ ଅଛନ୍ତି ସେମାନେ ଯୋଗଦାନ ଦେଇଥିଲେ, ମହିଳା ଅଛନ୍ତି ସେମାନେ ଯୋଗଦାନ ଦେଇଥିଲେ। ଆମେ ଆସନ୍ତୁ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଏଇ ଯେଉଁ ପଦଯାତ୍ରା ରହିଥିଲା କେମିତି ରହିଥିଲା, କ'ଣ ତାଙ୍କର ଆନ୍ଦୋଳନରେ ଡିମାଣ୍ଡ ରହିଥିଲା, ଏ ଯେଉଁ ପ୍ରସଙ୍ଗ ରଖାଯାଇଛି ଓଡ଼ିଆ ଭାଷାକୁ ମାନ୍ୟତା ନେଇ, ସେମାନେ ତାଙ୍କ କ'ଣ କହୁଛନ୍ତି। ଆମ ସହିତ ଅରୁଣ ସାର୍ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଏମ୍ବିସି ଟିଭିକୁ ଆପଣଙ୍କୁ ସ୍ୱାଗତ। ଯେଉଁ ଓଡ଼ିଆ ଭାଷାକୁ ବିଶ୍ୱସ୍ତରୀୟ ମାନ୍ୟତା ଦାବି ନେଇ ଆଜି ପଦଯାତ୍ରା କରାଯାଇଛି, ପଦଯାତ୍ରାର ରୂପରେଖ କ'ଣ ରହିଥିଲା ଏବଂ ଯେଉଁ ଭାଷା ଓଡ଼ିଆ ଭାଷାକୁ ମାନ୍ୟତା ଯେଉଁ ଦାବି କରାଯାଉଛି ସେଥି ଉପରେ କ'ଣ ପ୍ରସଙ୍ଗ ରଖିବେ?
ଆମ ସହର ଅତାବିରାରେ ବିଭିନ୍ନ ଅନୁଷ୍ଠାନ, ବିଶେଷ କରି ସିନିୟର ସିଟିଜେନ୍ ଗ୍ରୁପ ଆଉ ଆମ ସହର ଦାୟିତ୍ୱ ଆମର, ତା ସାଥିରେ ଅନେକ ଯୁବକ ଛାତ୍ର ଯୋଗଦାନ କରି ପୁରା ଅତାବିରା ସହର ପରିକ୍ରମା ଯେଉଁ ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି, ଏଟା ବହୁତ ଆଗରୁ କରିବାର ଥିଲା ଆଉ ବହୁତ ହି ବଢ଼ିଆ ପ୍ରସଙ୍ଗ। ବୋଧେ ୟାଠୁ ବୋଲିକି ଓଡ଼ିଆଙ୍କ ପାଇଁ ଅଧିକା ମୂଲ୍ୟବାନ, ଅଧିକା ଇମ୍ପୋର୍ଟାଣ୍ଟ ପ୍ରସଙ୍ଗ ଥାଇ ନପାରେ। ଓଡ଼ିଆ ଭାଷାର, ଓଡ଼ିଆ ସଂସ୍କୃତିର ମୌଳିକତ୍ୱର ସେଥିରେ ଆମେ ଝଲକ ପାଉଛେ। ୟାଠୁ ବୋଲିକି ବଢ଼ିଆ ଜିନିଷ ଆଉ ବଢ଼ିଆ ଇସ୍ୟୁ ଯେଉଁଟା ଏମ୍ବିସି ଟିଭି ମାଧ୍ୟମରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଇଛି ସାରା ଓଡ଼ିଶାରେ। ଆଉ ଓଡ଼ିଆ ଭାଷା ଓଡ଼ିଆଙ୍କର ଅସ୍ମିତାର ପ୍ରଶ୍ନ। ଆମେ ବୋଧେ ଗୋଟିଏ ଜାତି ଯେଉଁଟା ବିଶେଷ କରି ଆମ ଭାଷାଟା ଆମକୁ ଯୋଡ଼ିକି ରଖିଛି।
ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଗୋଟେ ଜାତିର ଭାଷା ଏବଂ ସଂସ୍କୃତି ହେଉଛି ଦେଶର ଗର୍ବ। ବର୍ତ୍ତମାନ ଯେଉଁଭଳି ଭାବରେ ଆମର ଓଡ଼ିଆ ଭାଷାକୁ ଅବହେଳିତ କରାଯାଉଛି ବିଶ୍ୱ ଦରବାରରେ, ତାକୁ ପୁନର୍ଜୀବିତ କରିବା ପାଇଁ ଆମର ଏଇଟା ଗୋଟେ ଛୋଟିଆ ପ୍ରୟାସ। ଆଉ ଏମ୍ବିସି ଟିଭି ତରଫରୁ ଏଇ ଯେନ୍ ପ୍ରୟାସ ଆରମ୍ଭ କରାଯାଇଛି, ଆମର ଅତାବିରା ବରିଷ୍ଠ ନାଗରିକ ସଂଘ ତରଫରୁ ଆମେ ତାହାକୁ ପୂର୍ଣ୍ଣ ସମର୍ଥନ ଜ୍ଞାପନ କରୁଛୁ ଏବଂ ଏହି ଭାଷା ଆନ୍ଦୋଳନକୁ ବଢ଼େଇ ଦେବା ପାଇଁ ଆମେ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରଖିବୁ। ଧନ୍ୟବାଦ ଏମ୍ବିସି ଟିଭି, ଏହି ପ୍ରୟାସ ଜାରି ରଖନ୍ତୁ ଏବଂ ଓଡ଼ିଆ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ସରକାରଙ୍କ ଠାରେ ଆମର ଦୃଢ଼ ଦାବି।
ଓଡ଼ିଆ ଭାଷାକେ ମାନ୍ୟତା ମିଲୁ, ଏଟାକେ ସରକାରକେ ଆମର ଦାବି ହେ। ଆଉ ଅତାବିରା କଲେଜ ନେଇକରି ବହୁତ ଭାଇ ଭଉଣୀ ମାନେ ଆମେ ରେଲି ଆରମ୍ଭ କରିଛୁ ହସ୍ପିଟାଲ ପର୍ଯ୍ୟନ୍ତ। ଆଉ ସରକାରକେ ଏଇଟା ଆମର ଦାବି ହେ। ଆମର ଜାତିର ଆମର ଓଡ଼ିଆ ସବୁ ବୁଡ଼ି ଯାଉଛେ, ଆଉ ଆମର ମାନ୍ୟତା ଦିଆଯାଉ ସରକାରକେ ଆମେ ଏଇଟା ଦାବି କରୁଛୁ। ମହାକବି ସାରଳା ଦାସ ଆମର ଏଇ ଓଡ଼ିଆକେ ବଞ୍ଚେଇ ରଖିଥିଲେ। ଆଉ ସମସ୍ତଙ୍କୁ ମୁଇଁ ଆହ୍ୱାନ କରୁଛେ, ଜାତିର ଗର୍ବ ଗୌରବ ଆମର ଓଡ଼ିଆ ହେ, ସମସ୍ତେ ଆସୁନ୍। ଆଜି ଜାତୀୟ ଯେନ୍ ଓଡ଼ିଆ ମାନ୍ୟତା ଦିଆଯାଉଛେ, ଏଥି ଯୋଗଦାନ କରୁନ୍ ସମସ୍ତେ।
ମା ଯୋଉ ଶିଶୁକୁ ଯୋଉ ଭାଷା ଶିଖଉଛି ସେଇଟା ମାତୃଭାଷା। ଆଉ ବୌଦ୍ଧିକ ଚିନ୍ତାଧାର ଉତ୍କର୍ଷତାର ପାଇଁ ମାତୃଭାଷା ନିହାତି ବୌଦ୍ଧିକ ଉତ୍କର୍ଷତାର ଆବଶ୍ୟକ ପାଇଁ ମାତୃଭାଷାର ଉନ୍ନତି ପ୍ରତ୍ୟେକ ମାନବ ଜାତି ପାଇଁ ତାହା ଅନିବାର୍ଯ୍ୟ। ଏବଂ ମାତୃଭାଷାର ଉନ୍ନତି ପାଇଁ ନିଜର ମାତୃଭାଷାରେ ସମସ୍ତ କାର୍ଯ୍ୟକ୍ରମ ନିଜର ଲେଖନ ପଠନ ସବୁ ମାତୃଭାଷାରେ ହେବାର ଉଚିତ। ଆର୍ ସମସ୍ତେ ଆମକୁ ଆହ୍ୱାନ କରୁଛୁ ଯେ ସମସ୍ତେ ଆମେ ଓଡ଼ିଆ ଭାଇମାନେ ନିଜର ଆପ୍ଲିକେସନ୍ ଯାହା ଆମେ ଗଭର୍ଣ୍ଣମେଣ୍ଟରେ ହେଉଛି, ତାଙ୍କର ନିଜର ଓନ୍ ଭାଷାରେ ଯାହା ମା ପାଖରୁ ଶିଖୁଛୁ ସେଟା ଆମେ ପ୍ରକାଶ କରିବା କଥା। ଆଉ ନିଜର ମାତୃଭାଷାକୁ ଛାଡ଼ିକିରି ଆମେ ନ କଲେ ଆମ ବିଶ୍ୱ ଦରବାରରେ ଆମର ଭାଷାର ସମୁଚିତ ଉନ୍ନତି କରିପାରିବା ନାହିଁ।
ଯାତ୍ରା ନିହାତି ଆବଶ୍ୟକ ରହିଛି, କାରଣ ଓଡ଼ିଆ ଭାଷାକୁ ଅବହେଳା କରାଯାଉଛି। ଓଡ଼ିଆ ଭାଷା ହେଉଛି ଗୋଟେ ବହୁତ ଭାଷା, ପୁରାଣା ଭାଷା। ଏଥିରେ ଏହାର ସଂସ୍କୃତି ରହିଛି, ଏହାର ପରମ୍ପରା ରହିଛି। ଓଡ଼ିଶା ଭାଷାର ମାନ୍ୟତା ନିହାତି ଆବଶ୍ୟକ, ଯେହେତୁ ସରକାର ବିଭିନ୍ନ ସମୟରେ ଅବହେଳା କରୁଛନ୍ତି। ଆଉ ଏହି ଅବହେଳା ଯଦି ଏମିତି ପରବର୍ତ୍ତୀ ପର୍ଯ୍ୟାୟରେ ଜାରି ରହେ, ତାହେଲେ ଏଇ ଯଦି ସରକାର ଓଡ଼ିଆ ଭାଷାକୁ ମାନ୍ୟତା ପ୍ରଦାନ ନ କରନ୍ତି, ତାହେଲେ ଭବିଷ୍ୟତ ଦିନରେ ଆଉ ଭୟଙ୍କର ରୂପ ନେବ ଏ ଆନ୍ଦୋଳନ, ଓଡ଼ିଆ ଭାଷା ଆନ୍ଦୋଳନ। ଏବଂ ଆମେମାନେ ସମସ୍ତେ ବହୁତ ସଂଖ୍ୟାରେ ଆମର ଯେତେ ଆମେ ଓଡ଼ିଆ ପଶ୍ଚିମ ଓଡ଼ିଶାର ଯେତେ ଅଛନ୍ତି, ପୂର୍ବ ଓଡ଼ିଶାର ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ ସମ୍ମିଳିତ ଭାବରେ, ସମସ୍ତଙ୍କର ସମ୍ମିଳିତ ଭାବରେ ଓଡ଼ିଶା ଭାଷାର ଉନ୍ନତି, ଓଡ଼ିଶା ଭାଷାର ବିକାଶ, ଉନ୍ନତି, ଓଡ଼ିଶା ଭାଷାର ମାନ୍ୟତା ପାଇଁ ତୀବ୍ର ଆମେ ଆନ୍ଦୋଳନ କରିବୁ।
ଶୁଣୁଥିଲେ ଯେ ସେ ପ୍ରତିକ୍ରିୟା ରଖୁଥିଲେ, ଯଦି ବିଶ୍ୱସ୍ତରୀୟ ମାନ୍ୟତା ଓଡ଼ିଆ ଭାଷାକୁ ନ ଦିଆଯାଏ ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ, ସମସ୍ତ ଘର ଘର ବୁଲି ଲୋକଙ୍କୁ ସଚେତନ କରାଯିବ, ଏହା ସହିତ ଦରକାର ପଡ଼ିଲେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବେ। ବରଗଡ଼ ଅତାବିରା ସହରରୁ ମନୀଷ ଶର୍ମା, MBC news.